ଯୁଗ ବଦଳିଲା, ଯୁଗ ସହିତ ତାଳ ଦେଇ ମଣିଷ ବଦଳିଲା। ଏହି ଅଦଳ ବଦଳ ଭିତରେ ମଣିଷ ବହୁ ମୂଲ୍ୟବାନ ଜିନିଷକୁ ପଛରେ ଛାଡ଼ି ଆସିଲା। ଘରେ ପଡ଼ିଥିବା ଅଦରକାରୀ ଲଣ୍ଠନକୁ ଘରୁ ବାହାର କରିଦେବା ଭଳି ମଣିଷ ତା ଜୀବନ ଚକ୍ରରୁ ଏବେ ଅନେକ ଜିନିଷକୁ ବାଦ୍ ଦେଇଦେଇଛି, ଯାହା ଏବେ ଆଗାମୀ ପିଢ଼ି ପାଇଁ ପାଲଟିଛି ମ୍ୟୁଜିୟମର ବସ୍ତୁ। ସେମିତି ଏକ ଅଦରକାରୀ ଜିନିଷ ଏବେ ମଣିଷ ପାଇଁ ପାଲଟି ଯାଇଛି ସାଇକେଲ। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ଏବେ ବଜାରରେ ସାଇକେଲ ନାହିଁ କହିଲେ ଚଳେ। ତେବେ ହଜି ଯାଇଥିବା ଏହି ସାଇକେଲ ଏବେ ପୁଣି ବଜାରକୁ ଲେଉଟିଛି। କରୋନା ଲକଡାଉନ କଟକଣା ଭିତରେ ଏବେ ଚାହିଦା ବଢ଼ିଛି ସାଇକେଲର। ଗାଡ଼ି ଚାଳନା ଉପରେ ଏବେ କଟକଣା ରହିଥିବାରୁ ଅଧିକ ମାତ୍ରାରେ ଏବେ ସାଇକେଲ ବ୍ୟବହାର କରୁଛନ୍ତି ଲୋକେ।
ଲକଡାଉନ୍ ପରେ ସାଇକେଲ ସେଲ୍ ନିଶ୍ଚିତ ରୂପେ ବଢ଼ିଛି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ସେଲ୍ ତ କମ୍ ଅଛି। କାହିଁକି କମ୍ ଅଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଲକଡାଉନ୍ ପୂର୍ବରୁ ତ ସେଲ୍ ପୁରା ଡାଉନ୍ ହେଇଯାଇଥିଲା, ଏବେ ସେଲ୍ ଟିକେ ପୂର୍ବ ଅପେକ୍ଷା ଭଲ ଅଛି। କିନ୍ତୁ ଲୋକଙ୍କ ଚାହିଦା ସେତେବେଳେ ଅଲଗା ଥିଲା, ଏବେ ଅଲଗା ଅଛି। ଏବେ ଇ ବାଇକ୍, ବ୍ୟାଟେରୀ ଅପରେଟେଡ୍ ସାଇକେଲର ଚାହିଦା ବଢ଼ିଛି। ନର୍ମାଲ ଲୋ ରେଞ୍ଜର ସାଇକେଲ ବି ସେଲ୍ ଅଛି, ଆଉ ହାଇ ଏଣ୍ଡ ସାଇକେଲ ତ ଆଜ୍ ୟୁଜୁଆଲ୍ ଯେମିତି ସେଲ୍ ଥିଲା ସେଇଭଳିଆ ଚାଲିଛି।
ସ୍କୁଲ ଯିବା ପାଇଁ ସାଇକେଲ କିଣୁଥିଲେ, ଏବେ କ'ଣ ପାଇଁ କିଣୁଛନ୍ତି?
ନାଇଁ, ସ୍କୁଲ କଲେଜ ଯିବା ପାଇଁ ସାଇକେଲ ଏବେ କିଣୁନାହାନ୍ତି। ଏବେ ଆଇଦର ଫିଟନେସ୍ ପାଇଁ କିଏ ଚଲାଉଛନ୍ତି, ରହି ରହି ବୋର୍ ହେଇଗଲେଣି ବୋଲି ଚଲାଉଛନ୍ତି, ନାଇଁ ତ କୁଆଡ଼େ ଲଙ୍ଗରେ ଯିବାର ଅଛି, କାହାକୁ ବିହାର ଯିବାର ଅଛି, କାହାକୁ ତାମିଲନାଡ଼ୁ ଯିବାର ଅଛି, ତ ସେମାନେ ସାଇକେଲରେ ହିଁ ବାହାରିବା ପାଇଁ ରାଜି ଅଛନ୍ତି। ତ ସେଥିପାଇଁ ଲୋକ ୱେଟ୍ ବି କରୁଛନ୍ତି, ଫିଟିଂ କରିକି ନେଇକି ଯାଉଛନ୍ତି।
ତେବେ ଏହି ସାଇକେଲର ଇତିହାସ କଥା ଯଦି ଦେଖିବା, 1817 ମସିହାରେ ପ୍ରଥମ ଥର ପାଇଁ ବଜାରକୁ ଆସିଥିଲା ସାଇକେଲ। ପ୍ରଥମ ପର୍ଯ୍ୟାୟରେ ବହୁ ଧନିକ ଶ୍ରେଣୀର ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଏହାର ବ୍ୟବହାର କରିବା ଆରମ୍ଭ କରିଥିଲେ। ତେବେ 1900 ମସିହା ବେଳକୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସାଇକେଲ ଚଳାଇବା ଆରମ୍ଭ କରିଦେଇଥିଲେ। ପାଖାପାଖି 1900 ମସିହା ପରଠାରୁ 70ରୁ 80 ବର୍ଷ ପର୍ଯ୍ୟନ୍ତ ବଜାରରେ ସାଇକେଲର ଚାହିଦା ଢେର ଅଧିକ ରହିଥିଲା। ତେବେ ବଜାରକୁ ମୋଟର ସାଇକେଲ ଆସିବା ପରେ ଧୀରେ ଧୀରେ କମିବାକୁ ଲାଗିଲା ସାଇକେଲର ଚାହିଦା। ବର୍ଷ 2000 ପରଠାରୁ କ୍ରମାଗତ ଭାବେ ସାଇକେଲର ଚାହିଦା କମିଲା। ଶ୍ରମିକ ଶ୍ରେଣୀ ଓ ସ୍କୁଲ କଲେଜ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ମୁହଁ ଫେରାଇ ନେଇଥିଲେ ସାଇକେଲଠାରୁ, ଯାହାଫଳରେ ଲୋକଲୋଚନରୁ ଅଦୃଶ୍ୟ ହେବାକୁ ବସିଛି ସାଇକେଲ। ତେବେ ଏତେ ବର୍ଷ ପରେ ପୁଣି ଆଜି ସାଇକେଲ ପାଖକୁ ଫେରିଯିବାର ଅର୍ଥ ହେଲା, ଦିନେ ଅଦରକାରୀ ବସ୍ତୁ ପାଲଟି ଯାଇଥିବା ସାଇକେଲ ଏବେ ମଣିଷ ପାଇଁ ହୋଇପଡ଼ିଛି ଅତି ଦରକାରୀ। କରୋନା ଭାଇରସ ପାଇଁ ସାରା ଦେଶର ଏବେ ଲକଡାଉନ ଲାଗି ରହିଛି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାନବାହନ ଚଲାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି ରହିଛି, ଯାହାଫଳରେ ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ସାଇକେଲ। ଲୋକମାନେ ଏବେ ପୁରୁଣା ସାଇକେଲକୁ ଘରୁ କାଢ଼ି ତାକୁ ସଜାଡ଼ି ରାସ୍ତାରେ ଚଲାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟରୁ ପ୍ରବାସୀମାନେ ଅଧିକ ମାତ୍ରାରେ ସାଇକେଲରେ ଘରକୁ ଫେରୁଥିବାର ଦେଖିବାକୁ ମିଳୁଛି।
ଆଜିଠୁ ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟର ଲକଡାଉନରେ ସାମାନ୍ୟ କଟକଣା କୋହଳ କରାଯାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ପୁଣି ଥରେ ମୋ ସାଇକେଲ ଯୋଜନାକୁ ଆରମ୍ଭ କରିଛନ୍ତି। ତେବେ ସାଇକେଲ ପ୍ରେମୀମାନେ ମୋ ସାଇକେଲ ଯୋଜନାରେ ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ, ଜୁନ୍ 30 ପର୍ଯ୍ୟନ୍ତ ମାଗଣାରେ ସାଇକେଲ ଚଲାଇ ପାରିବେ। ତେବେ 30 ମିନିଟ୍ ପରେ ସାଇକେଲ ଚଳାଳିମାନଙ୍କୁ ଏହା ପାଇଁ ପଇସା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.